ଜୟ ଜଗନ୍ନାଥ ପିଲାମାନେ, ଆଜି ଏ ଭିଡ଼ିଓ ମାଧ୍ୟମରେ IIT Bhubaneswar ଆସିଥିବା ପରମାନେଣ୍ଟ ଚାକିରି 37 ନନ୍ ଟିଚିଂ ପୋଷ୍ଟ ବିଷୟରେ ଡିଟେଲ୍ସ ଆଲୋଚନା କରିବା, ଯେଉଁଥିରେ କି ମେଟ୍ରିକ୍ ପିଲାମାନେ ଆବେଦନ କରିପାରିବେ, diploma, BTech, MTech, MBBS, MD, MS, master degree in commerce, master degree in law, BSc କରିଥିବା ପିଲାମାନେ ଆବେଦନ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା, ଆଉ ଡେରି କରିବା ନାହିଁ। ଏଇଟା ହେଉଛି IIT ଭୁବନେଶ୍ୱରର ଅଫିସିଆଲ ସାଇଟ୍ଟି। ମୁଁ ବର୍ତ୍ତମାନ ହୋମ୍ ପେଜ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ସର୍ବପ୍ରଥମେ ଜାଣିବା ଆପଣ ନୋଟିଫିକେସନଟି କିପରି ପାଇବେ। ତ ଚାଲନ୍ତୁ ଜାଣିବା। ଫାଷ୍ଟ ଆପଣମାନଙ୍କୁ ଜବ୍ ଅପସନ୍ଟିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ନନ୍ ଟିଚିଂ ପୋଜିସନ୍ ଦେଖନ୍ତୁ, ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପାଇଯିବେ ଡାଉନଲୋଡ୍ ଆଡ଼ଭର୍ଟାଇଜମେଣ୍ଟଟି। ତ ମୁଁ ବର୍ତ୍ତମାନ ଡାଉନଲୋଡ୍ କରିଦେଉଛି, ତାପରେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ ପିଲାମାନେ, ଆସିଥିବା ଆଡ଼ଭର୍ଟାଇଜମେଣ୍ଟଟି ମୁଁ ବର୍ତ୍ତମାନ ଡାଉନଲୋଡ୍ କରିଦେଲି, ଯେଉଁଟାକି ଆସିଛି IIT ଭୁବନେଶ୍ୱରରୁ, Indian Institute of Technology Bhubaneswar. Location ରହିଛି ଅରୁଗୁଳ, ଖୋର୍ଦ୍ଧା। ଡେଟ୍ ଏଇ ଡେଟ୍ରେ ଆସିଛି ପିଲାମାନେ, 3/9/2024ରେ। ଦେଖନ୍ତୁ ପିଲାମାନେ, ଏଥିରେ ଗୁଡ଼ାଏ ପେଜ୍ ରହିଛି। ତ ସବୁ ପେଜ୍ ପଢ଼ିବା ପିଲାମାନେ ସମ୍ଭବ ନୁହଁ। ତ ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆପଣମାନଙ୍କୁ କହିଦେଉଛି, ବାକି ଜିନିଷ ଆପଣମାନେ ମଧ୍ୟ ପଢ଼ିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖିବା ପୋଷ୍ଟ କ'ଣ କ'ଣ ରହିଛି। ନେମ୍ ଅଫ୍ the post ଦେଖନ୍ତୁ, ଏଥିରେ ରହିଛି superintending engineer civil। Superintending engineer civil ରହିଛି, ଯେଉଁଥିରେ ଗୋଟେ ପଦବୀ ରହିଛି। ପେ ଲେବୁଲ୍ ରହିଛି L13। ତ L13 କ'ଣ ଦେଖିବା, ଲେବୁଲ୍ 13 ଦେଖିବା ତାର କେତେ କ'ଣ ପେମେଣ୍ଟ ରହିଛି। ତାପରେ ସେକେଣ୍ଡ ପଦବୀ ରହିଛି ମେଡ଼ିକାଲ ଅଫିସର। ଯେଉଁମାନେ ମେଡ଼ିକାଲ ଅଫିସର ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ପଦବୀ ଆସିଛି। ଏଥିରେ ବି ମଧ୍ୟ ଗୋଟେ ପଦବୀ ଅଛି, SC ପିଲାମାନଙ୍କ ପାଇଁ ଅଛି। ତୃତୀୟ ପଦବୀ ଦେଖିବା ଆସିଷ୍ଟାଣ୍ଟ ଲିଗାଲ ଅଫିସର। ଏଥିରେ ଗୋଟେ ପଦବୀ ରହିଛି, ଯେଉଁଥିକି UR ପିଲାମାନଙ୍କ ପାଇଁ ରହିଛି। ଲେବୁଲ୍ 10ର ସାଲାରୀ ରହିଛି ଏଥିରେ। ତାପରେ ଚତୁର୍ଥ ପଦବୀଟି ମେଡ଼ିକାଲ ଇଞ୍ଜିନିୟର ରହିଛି, ଯେଉଁଥିରେ କି ଗୋଟେ ପଦବୀ ରହିଛି ଦେଖନ୍ତୁ। ତାପରେ ପଞ୍ଚମ ପଦବୀଟି ପ୍ରାଇଭେଟ୍ ସେକ୍ରେଟାରୀ, ଏଥିରେ ମଧ୍ୟ ଗୋଟେ ପଦବୀ ରହିଛି। ତାପରେ 6 ନମ୍ବର ପଦବୀଟି ରହିଛି ଦେଖନ୍ତୁ, ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର। 6 ନମ୍ବର ପଦବୀଟି ରହିଛି, ଯେଉଁଥିରେ କି କ୍ରିକେଟ ପାଇଁ ରହିଛି, ଫୁଟବଲ ପାଇଁ ରହିଛି, ଭଲିବଲ ପାଇଁ ରହିଛି, ବ୍ୟାଡ଼ମିଣ୍ଟନ ପାଇଁ ରହିଛି। ଟୋଟାଲ ଗୋଟେ ସବୁଥିରେ ଗୋଟେ ଗୋଟେ ପୋଷ୍ଟ ରହିଛି। ତାପରେ 7 ନମ୍ବର ପଦବୀଟି ଦେଖିବା ଜୁନିୟର ସୁପରିଟେଣ୍ଡେଣ୍ଟ, ଯେଉଁଥିରେ କି ଦୁଇଟା ପଦବୀ ରହିଛି। ତାପରେ ଦେଖିବା ପିଲାମାନେ, 8 ନମ୍ବର ପଦବୀଟି ଜୁନିୟର ଇଞ୍ଜିନିୟର ସିଭିଲ, ଏଥିରେ ଗୋଟେ ପଦବୀ ରହିଛି। 9 ନମ୍ବର ପଦବୀଟି ଦେଖିବା ପିଲାମାନେ, ଦେଖନ୍ତୁ ପିଲାମାନେ, ଜୁନିୟର ଆସିଷ୍ଟାଣ୍ଟ, ଯେଉଁଥିରେ କି 14ଟା ପଦବୀ ରହିଛି। 10 ନମ୍ବର ପଦବୀ ଦେଖନ୍ତୁ ଜୁନିୟର ଆକାଉଣ୍ଟାଣ୍ଟ, ଏଥିରେ ଦୁଇଟା ପଦବୀ ରହିଛି। 11 ନମ୍ବର ପଦବୀଟି ଦେଖନ୍ତୁ ଜୁନିୟର ଟେକ୍ନିସିଆନ୍ ସିଷ୍ଟମ, ଏଥିରେ ଦୁଇଟା ପଦବୀ ରହିଛି। 12 ନମ୍ବର ପଦବୀଟି ରହିଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ଏଥିରେ ମଧ୍ୟ ପାଞ୍ଚଟା ପଦବୀ ରହିଛି। ଟୋଟାଲ ଦେଖିବା ପାଇଁ ଗଲେ ପିଲାମାନେ, 37 ପଦବୀ ରହିଛି। ସେ ଦେଖିଦେବା ତାପରେ next, the starting date of submission online application 3 September 2024ରୁ ଆରମ୍ଭ ହେଉଛି। The last date of submission online application 24 September 2024। Important ଜିନିଷ ପିଲାମାନେ, ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ନହେଲେ ଆପଣ ଆବେଦନ କରିପାରିବେନି। ଆପଣ ଆବେଦନ କିପରି କରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଟିକେ ଧୈର୍ଯ୍ୟ ସହିତ ଭିଡ଼ିଓକୁ ଦେଖି ଚାଲନ୍ତୁ। ତାପରେ ଦେଖିନେବା ପିଲାମାନେ, ଯେଉଁ ପଦବୀ ଆସିଥିଲା ସେଥିରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର। ଯେଉଁ ଫାଷ୍ଟ ପଦବୀ ଥିଲା ସୁପରିଟେଣ୍ଡିଂ ଇଞ୍ଜିନିୟର ସିଭିଲ, ସାଲାରୀ ରହିଛି ଲେବୁଲ୍ 13। ଏଇ ଯେଉଁ L13 ଲେଖା ହେଇଥିଲା ପିଲାମାନେ, ଲେବୁଲ୍ 13। ଏଥିରେ ପେ ମ୍ୟାଟ୍ରିକ୍ସ ରହିଛି 1,23,100ରୁ 2,15,900 ପର୍ଯ୍ୟନ୍ତ ଗୁଡ଼ାଏ ସାଲାରୀ ରହିଛି। ତା ସହିତ ଅଦର ଆଲାଉନ୍ସ ମଧ୍ୟ ରହିଛି। ବୁଝିପାରିଲେ ପିଲାମାନେ? ଏଥିରେ କ୍ୱାଲିଫିକେସନ୍ କ'ଣ ଦରକାର? Educational qualification bachelor degree in civil engineering। ଆପଣ ବ୍ୟାଚଲର ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁଟ୍ରେ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଉ 15 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର ଆପଣଙ୍କର କେଉଁଥିରେ? In execution and construction of civil work। ଆପଣଙ୍କର ସିଭିଲ୍ ୱାର୍କ କି କନଷ୍ଟ୍ରକ୍ସନ୍ ଲାଇନ୍ ଯଦି ଆପଣଙ୍କର 15 ବର୍ଷର ଅଭିଜ୍ଞତା ରହିଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଅଥବା or holding analogous post at the same level or work as an executive engineer। ଆପଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବେ କାମ କରୁଥିଲେ ମଧ୍ୟ ହେଇପାରିବ in the pay level 11। ଆପଣ ପେ ଲେବୁଲ୍ 11ରେ ଯଦି ଆପଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହିସାବରେ କାମ କରୁଥିବେ, ତାହେଲେ ମଧ୍ୟ ଆପଣଙ୍କର ଏଥିରେ ଆବେଦନ କରିପାରିବେ। ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। Its equivalent for a period of 7 years. ଆପଣଙ୍କର 7 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର under the state government, including government autonomous bodies. ଏଇ ଜାଗାରେ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହଉ କି ପବ୍ଲିକ୍ ସେକ୍ଟର ହଉ କିମ୍ବା ଅଟୋନମାସ୍ ବଡ଼ିରୁ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ 7 ବର୍ଷର, ତେବେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ଏଇଟା ଥିଲା ସୁପରିଟେଣ୍ଡିଂ ଇଞ୍ଜିନିୟର ସିଭିଲ୍। ତାପରେ ସେକେଣ୍ଡ ପଦବୀଟି ଦେଖିଦେବା। ଏଇଟା ରହିଛି ଦେଖନ୍ତୁ ପିଲାମାନେ, ମେଡ଼ିକାଲ ଅଫିସର। ଯେଉଁ ପିଲାମାନେ ମେଡ଼ିକାଲ ଅଫିସର ହେବା ପାଇଁ ଚାହୁଁଛନ୍ତି, ଏଥିରେ ସାଲାରୀ ଦେଖନ୍ତୁ, ଲେବୁଲ୍ 10ର ରହିଛି ପେ ମ୍ୟାଟ୍ରିକ୍ସ, ଯେଉଁଟାକି କୁହାହେଉଛି 56,100 ଟୁ 1,77,500 ପର୍ଯ୍ୟନ୍ତ ରହିଛି ଲେବୁଲ୍ 10ର ସାଲାରୀଟା। ଏଥିରେ କ୍ୱାଲିଫିକେସନ୍ କ'ଣ ଦରକାର ନା MBBS degree. ଆପଣ MBBS କରିଥିବେ ଅଥବା ଆପଣ MBBS କରିଥିଲେ ଏଥିରେ ଆବେଦନ କରିପାରିବେ, ଅଥବା post graduate diploma in an appropriate branch. କେଉଁଟା? ମେଡ଼ିସିନ, ଅବଷ୍ଟେଟ୍ରିକ୍ସ ଆଣ୍ଡ ଗାଇନୋକୋଲୋଜି। ଆପଣ ଯଦି ଏଇ ବ୍ରାଞ୍ଚରେ ମଧ୍ୟ କୋର୍ସ କରିଥିବେ, ମେଡ଼ିସିନ, ଅବଷ୍ଟେଟ୍ରିକ୍ସ ଆଣ୍ଡ ଗାଇନୋକୋଲୋଜି କିମ୍ବା ପିଡ଼ିଆଟ୍ରିକ୍ସ, ଏଇ ପିଡ଼ିଆଟ୍ରିକ୍ସ, ଏଥିରେ ଯଦି at least one year experience in recognized hospital, ଯେକୌଣସି ଯଦି ରେକଗ୍ନାଇଜ୍ ହସ୍ପିଟାଲ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତାହେଲେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ଅଥବା MD MS, ଆପଣ MD MS କରିଥିଲେ ମଧ୍ୟ ଏଇ ବ୍ରାଞ୍ଚ ଗୁଡ଼ାରେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, ତୃତୀୟ ପଦବୀଟି ଆସିଷ୍ଟାଣ୍ଟ ଲିଗାଲ ଅଫିସର, ଯେଉଁଥିରେ କି ପେ ମ୍ୟାଟ୍ରିକ୍ସ 10 ରହିଛି। ସାଲାରୀ 56,100 ଟୁ 1,77,500 ପର୍ଯ୍ୟନ୍ତ ରଖାହେଇଛି ପିଲାମାନେ, ଯେଉଁଥିରେ କି ମାଷ୍ଟର ଡିଗ୍ରୀ ଅଫ୍ ଲ, ଯେଉଁ ପିଲାମାନେ ମାଷ୍ଟର ଡିଗ୍ରୀ ଲରେ କରିଥିବେ, ସେ ପିଲାମାନେ 5 ବର୍ଷର ଅଭିଜ୍ଞତା ଥିବ ଇନ୍ ରେପୁଟେଡ଼ ଏକ୍ସପିରିଏନ୍ସ। ଆପଣଙ୍କର ଯଦି ରିଲିଭେଣ୍ଟ ଏକ୍ସପିରିଏନ୍ସ ଗୋଟେ ରେପୁଟେଡ଼ ଜାଗାରୁ ହେଇଥିବ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ ପିଲାମାନେ, ଏଥିରେ ରଖାହେଇଛି 45 ବର୍ଷ ପର୍ଯ୍ୟନ୍ତ। ତାପରେ ଦେଖିଦେବା ପିଲାମାନେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ମିଡ଼ିଆ ଇଞ୍ଜିନିୟର। ଯେଉଁ ପିଲାମାନେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ମିଡ଼ିଆ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, essential qualification BE or BTech କରିଥିବେ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନରେ, ଆଟଲିଷ୍ଟ 55% ମାର୍କ ରଖିଥିବେ, ତେବେ ଆପଣ ଆବେଦନ କରିପାରିବେ। ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ, ଏଇସବୁ ଏକ୍ସପିରିଏନ୍ସ ଥିବା ଦରକାର ପିଲାମାନେ। Configuration, operation and maintenance of hardware and software, ଆପଣଙ୍କର ହାର୍ଡ଼ୱେର୍ ସଫ୍ଟୱେର୍ ଏକ୍ସପିରିଏନ୍ସ ଥିବ, ଆପଣଙ୍କର ଇନଷ୍ଟଲେସନ୍ ଏକ୍ସପିରିଏନ୍ସ ଥିବ, ଭିଡ଼ିଓ ଅପରେଟିଂ ଏକ୍ସପିରିଏନ୍ସ ଥିବ, ଇ କ୍ଲାସରୁମ୍ ଏକ୍ସପିରିଏନ୍ସ ଥିବ, ଏଇସବୁ ଜାଗାରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ, ଦେନ୍ ଏଥିରେ ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରଖାହେଇଛି 45 ଏଜ୍ ପର୍ଯ୍ୟନ୍ତ। ତାପରେ ନେକ୍ସଟ ପଦବୀ ଦେଖିବା, ପ୍ରାଇଭେଟ୍ ସେକ୍ରେଟାରୀ। ଏଇଟା ଗୋଟେ ପଦବୀ ରହିଛି ପିଲାମାନେ, ପ୍ରାଇଭେଟ୍ ସେକ୍ରେଟାରୀ। ତ ଏଥିରେ କହିବା ପାଇଁ ଲେବୁଲ୍ 8ର ସାଲାରୀ ରହିଛି, ଯେଉଁଟାକି 47,600 ଟୁ 1,51,100 ପର୍ଯ୍ୟନ୍ତ ରଖାଯାଇଛି। ଏଥିରେ କେଉଁମାନେ ଆବେଦନ କରିପାରିବେ ନା ବ୍ୟାଚଲର ଡିଗ୍ରୀ, ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଥିବେ ଅର୍ it's equivalent recognise ୟୁନିଭର୍ସିଟିରୁ କରିଥିବେ and 8 years of relevant experience as PA, PS in government or semi government, central autonomous bodies, ଏଇସବୁ ଜାଗାରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, PA, PS ଏଇସବୁରେ ଯଦି ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। Proficiency in English language, stenography with minimum speed 100 WPM. ଯଦି ଆପଣଙ୍କର ଷ୍ଟେନୋଗ୍ରାଫିରେ ଆପଣଙ୍କର ସ୍ପିଡ୍ ରହିବ 100 WPM ଥିବ, କମ୍ପ୍ୟୁଟର ନଲେଜ ଥିବ and with key depression speed of 40 WPM, ଆପଣଙ୍କର କି ଡିପ୍ରେସନରେ 40 WPM ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଅପର ଏଜ୍ ଲିମିଟ୍ ଦେଖିଦିଅନ୍ତୁ ପିଲାମାନେ, ଏଥିରେ 35 ବର୍ଷ ପର୍ଯ୍ୟନ୍ତ ରହିଛି। ତାପରେ 6 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, physical training instructor. Physical training instructor ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ଲେଭେଲ୍ 6 ରହିଛି, ଯେଉଁଟାକି 35,400 ଟୁ 1,12,400 ପର୍ଯ୍ୟନ୍ତ ଅଛି ସାଲାରୀ। ଏଥିରେ ଅପର ଏଜ୍ ଲିମିଟ୍ ରହିଛି 35 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ନା ଏଥିରେ bachelor degree in physical education, ନା ଏଥିରେ bachelor degree in physical education କରିଥିବେ, sports sciences with minimum 55% mark, minimum 55% mark ରଖିଥିବେ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ଆଉ କ'ଣ ଥିବା ଦରକାର IS coaching diploma holders and medal winners in inter university national games will be given. ତାଙ୍କୁ ଏଇ ଚାନ୍ସ ଦିଆଯିବ, ଯେଉଁମାନେ NIS କୋଚିଂରେ ଇଏ କରିଥିବେ, ସାର୍ଟିଫିକେଟ୍ ପାଇଥିବେ କିମ୍ବା ଆପଣଙ୍କର ମେଡ଼େଲ ୱିନର୍ ହେଇଥିବେ ଇଣ୍ଟର ୟୁନିଭର୍ସିଟିରୁ କି ନ୍ୟାସନାଲ୍ ଗେମ୍ସରୁ, ଦେନ୍ ଏଥିରେ ଆପଣମାନେ ଆବେଦନ କରିପାରିବେ। At least one year work experience in government autonomous bodies or university. ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ ଅଟୋନମାସ୍ କଲେଜରେ ବି ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତାହେଲେ ମଧ୍ୟ ଏଥିରେ ଆପଣମାନେ ଆବେଦନ କରିପାରିବେ। 7 ନମ୍ବର ପଦବୀଟି ଦେଖିବା ପିଲାମାନେ, ଯେଉଁଟାକି ଆସିଛି ଜୁନିୟର ସୁପରିଟେଣ୍ଡେଣ୍ଟ। ପେ ଲେବୁଲ୍ 6 ରହିଛି, ଯେଉଁଟାକି 35,400 ଟୁ 1,12,400 ପର୍ଯ୍ୟନ୍ତ ସାଲାରୀ ଆପଣମାନେ ପାଇବେ। ଏଜ୍ ଲିମିଟ୍ ରଖାହେଇଛି 35 ବର୍ଷ ପର୍ଯ୍ୟନ୍ତ। ଏଥିରେ କ୍ୱାଲିଫିକେସନ୍ କ'ଣ ଦରକାର ନା ମାଷ୍ଟର ଡିଗ୍ରୀ କୋର୍ସ କରିଥିବେ or its equivalent from recognized ୟୁନିଭର୍ସିଟିରୁ ଗୋଟେ କରିଥିବା ଦରକାର ଆଣ୍ଡ 55% ମାର୍କ ରଖିଥିବେ and 3 years relevant experience। ଆପଣଙ୍କର 3 ବର୍ଷର ରିଲିଭେଣ୍ଟ ଏକ୍ସପିରିଏନ୍ସ କେଉଁଥିରେ ଥିବା ଦରକାର? Government, semi government, central, autonomous bodies in field of administration। ଆଡମିନିଷ୍ଟ୍ରେସନର ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଆକାଡେମିକ୍ରେ ଏକ୍ସପିରିଏନ୍ସ ଥିଲେ, ଷ୍ଟୋର ଆଣ୍ଡ ପରଚେସ୍ ଏକ୍ସପିରିଏନ୍ସ ଥିଲେ, ମ୍ୟାଟେରିଆଲ ମ୍ୟାନେଜମେଣ୍ଟରେ ଏକ୍ସପିରିଏନ୍ସ ଥିଲେ, ପବ୍ଲିକ୍ ରିଲେସନ୍ସରେ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଅର୍ ଏ ବ୍ୟାଚଲର ଡିଗ୍ରୀ, ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ or its equivalent from a recognized university with 5 year experience ଯଦି ଆପଣଙ୍କର ଥିବ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ଆଉ କ'ଣ ଥିବା ଦରକାର? ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ ଥିବା ଦରକାର, like Word, processor, spreadsheet, presentation software। ଏଇସବୁରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। 8 ନମ୍ବର ପଦବୀଟି ଦେଖିବା ପିଲାମାନେ, ଜୁନିୟର ଇଞ୍ଜିନିୟର ସିଭିଲ୍। ଯେଉଁ ପିଲାମାନେ ଜୁନିୟର ଇଞ୍ଜିନିୟର ସିଭିଲ୍ ହେବା ପାଇଁ ଚାହୁଁଛନ୍ତି, ଏଥିରେ ଦେଖିଦିଅନ୍ତୁ, ପେ ଲେବୁଲ୍ ରହିଛି 6 ପର୍ଯ୍ୟନ୍ତ, ଯେଉଁଟାକି ରହିଛି 35,400 ଟୁ 1,12,400 ପର୍ଯ୍ୟନ୍ତ ରଖାହେଇଛି ସାଲାରୀ। ଅପର ଏଜ୍ ଲିମିଟ୍ ଦେଖନ୍ତୁ ପିଲାମାନେ, 35 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। ଏଥିରେ କେଉଁମାନେ ଆବେଦନ କରିପାରିବେ ନା ବ୍ୟାଚଲର ଡିଗ୍ରୀ କରିଥିବେ, ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ। ଆପଣ ଯଦି ଡିପ୍ଲୋମା କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ତେବେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ଆଉ କ'ଣ ଥିବା ଦରକାର? ଡିଜାଇନ୍ ଆଣ୍ଡ ଏଷ୍ଟିମେସନ୍ ଆପଣଙ୍କ ନଲେଜ ଥିବା ଦରକାର। କନଷ୍ଟ୍ରକ୍ସନ୍, ମେଣ୍ଟେନାନ୍ସ, ବିଲ୍ଡିଂ ଏଇସବୁ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଯେକୌଣସି ଆପଣ ସେଣ୍ଟ୍ରାଲ ହଉ କି ଷ୍ଟେଟ୍ ହଉ କି ଅଟୋନମାସ୍ ବଡି ହଉ, ଏଇ ଜାଗାରେ ଯଦି କିମ୍ବା ପବ୍ଲିକ୍ ସେକ୍ଟର ହଉ ଆପଣ କାମ କରୁଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଦେଖନ୍ତୁ ପିଲା, ଏକ୍ସପିରିଏନ୍ସ ବି ଦରକାର ଏଥିରେ, with a total one year experience in case of holding bachelor degree। ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଥିବେ, ବର୍ଷେ ଏକ୍ସପିରିଏନ୍ସ ଦରକାର। ଆଉ ଯଦି ଡିପ୍ଲୋମା କରିଥିବେ, ତେବେ 3 ବର୍ଷର ଏକ୍ସପିରିଏନ୍ସ ଦରକାର। ବୁଝିପାରିଲେ ନା ପିଲାମାନେ? ତାପରେ ଦେଖିବା ପିଲାମାନେ, ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି? ପେ ଲେବୁଲ୍ ରହିଛି 4 ରହିଛି, ଯେଉଁଟାକି 25,500 ଟୁ 81,100 ପର୍ଯ୍ୟନ୍ତ ରଖାହେଇଛି। ଅପର ଏଜ୍ ଲିମିଟ୍ ଦେଖନ୍ତୁ, ଏଥିରେ 32 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। ଏସେନ୍ସିଆଲ କ'ଣ ଦରକାର ନା ଏଥିରେ ଏ ବ୍ୟାଚଲର ଡିଗ୍ରୀ କରିଥିବେ ଅର୍ it's equivalent, ଯେକୌଣସି ଗୋଟେ ୟୁନିଭର୍ସିଟିରୁ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ଆଣ୍ଡ 2 ବର୍ଷର ଆପଣଙ୍କର ରିଲିଭେଣ୍ଟ ଏକ୍ସପିରିଏନ୍ସ ଥିବ, ଏଇ ଗଭର୍ଣ୍ଣମେଣ୍ଟ ହଉ, ସେମି ଗଭର୍ଣ୍ଣମେଣ୍ଟ ହଉ, ଅଟୋନମାସ୍ ବଡି ହଉ, କେଉଁଥିରେ store and purchase, material management, public ରିଲେସନସିପ୍ରେ, ଏଇଥିରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଉ କ'ଣ ଥିବା ଦରକାର? ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଆପଣଙ୍କର କମ୍ପ୍ୟୁଟରରେ ଆପ୍ଲିକେସନରେ ନଲେଜ ଥିବା ଦରକାର and key depression speed equivalent, ଏଇଟା ଏତିକ ଥିବା ଦରକାର। ଆପଣଙ୍କର କି ଡିପ୍ରେସନ୍ TWPM ଥିବା ଦରକାର। ବୁଝିପାରିଲେ ପିଲାମାନେ? And proficiency in office application like Word, Excel, PowerPoint, ଏଇଥିରେ ଆପଣଙ୍କର ଯଦି ନଲେଜ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ପିଲାମାନେ ଦେଖିବା 10 ନମ୍ବର ପଦବୀଟି, ଯେଉଁଟାକି ଜୁନିୟର ଆକାଉଣ୍ଟାଣ୍ଟ। ଜୁନିୟର ଆକାଉଣ୍ଟାଣ୍ଟ, ଏଥିରେ ସାଲାରୀ ରଖାହେଇଛି ଲେବୁଲ୍ 4ର ପେ ମ୍ୟାଟ୍ରିକ୍ସ, ଯେଉଁଟାକି 25,500 ଟୁ 81,100 ପର୍ଯ୍ୟନ୍ତ ରଖାହେଇଛି ସାଲାରୀ। ଏଥିରେ କେଉଁମାନେ ଆବେଦନ କରିପାରିବେ ନା ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଇନ୍ କମର୍ସ। ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଇନ୍ କମର୍ସ, ଦେନ୍ ଏଥିରେ ଆପଣମାନେ ଆବେଦନ କରିପାରିବେ। ଆଉ କ'ଣ ଥିବା ଦରକାର? ୱିଥ୍ 2 ଇୟର୍ସ ଏକ୍ସପିରିଏନ୍ସ, 2 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ରିଲିଭେଣ୍ଟ ଏକ୍ସପିରିଏନ୍ସ ଇନ୍ କେଉଁଥିରେ? Internal audit work, final accountant, finance, budget, etc. ଏଇଥିରେ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ।
ତାପରେ ମଧ୍ୟ ଆପଣଙ୍କର ନଲେଜ ଅଫ୍ କମ୍ପ୍ୟୁଟରରେ ଥିବା ଦରକାର। ଏଇସବୁ ଜିନିଷ ନଲେଜ ବି ରହିବା ଦରକାର। Word, Excel, PowerPoint, Tally, accounting software, ଏତେ ଯଦି ଆପଣ ନଲେଜ ଥିବ, ଦେନ୍ ଆପଣମାନେ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ଦେଖୁଛନ୍ତି ପିଲାମାନେ, କେତେ କମ୍ପ୍ୟୁଟର ଜାଣିଥିଲେ ସବୁ ଜାଗାରେ ସବୁ ପିଲାମାନଙ୍କ ପାଇଁ ପିଲାମାନେ କମ୍ପ୍ୟୁଟର ଆବଶ୍ୟକ। ବର୍ତ୍ତମାନ କମ୍ପ୍ୟୁଟର ନଲେଜଟା ବର୍ତ୍ତମାନ କମନ୍ ହେଇଗଲା ପ୍ରତ୍ୟେକ ଜବ୍ରେ। ଦେଖନ୍ତୁ, ଯେତିକ ଜବ୍ରେ, ସବୁ ଜବ୍ରେ ଆପଣ କମ୍ପ୍ୟୁଟର ନିହାତି ଜାଣିଥିବା ଦରକାର। ତାପରେ ଦେଖିବା ପିଲାମାନେ, 11 ନମ୍ବର ପଦବୀଟି, ଯେଉଁଟାକି ଜୁନିୟର ଟେକ୍ନିସିଆନ୍ ସିଷ୍ଟମ୍। ସିଷ୍ଟମ୍ ପାଇଁ ଜୁନିୟର ଟେକ୍ନିସିଆନ୍ ବାହାରିଛି। ଲେବୁଲ୍ 4ର ସାଲାରୀ ରହିଛି ପିଲାମାନେ, 25,500 ଟୁ 81,100 ପର୍ଯ୍ୟନ୍ତ ସାଲାରୀ ରହିଛି। ଯେଉଁଥିରେ କି BSc computer science, ଆପଣ BSc computer science କରିଥିବେ, 3 years diploma in computer science, 3 ବର୍ଷିଆ ସାଇନ୍ସରେ ଆପଣ ଡିପ୍ଲୋମା କରିଥିବେ, or computer engineering 3 years diploma ଯଦି ଆପଣ କରିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଉ କ'ଣ ଥିବା ଦରକାର? ମିନିମମ୍ 65% ମାର୍କ ଆପଣଙ୍କର ଥିବା ଦରକାର ଆଣ୍ଡ 55% କେଉଁମାନଙ୍କ ପାଇଁ? SC, ST, PWD ଏଇ ପିଲାମାନଙ୍କ ପାଇଁ 55% ଆଉ ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ 65% ମାର୍କ ଥିଲେ ଆବେଦନ କରିପାରିବେ। ଏକ୍ସପିରିଏନ୍ସ କ'ଣ ଦରକାର? Minimum 2-3 years relevant experience ଦରକାର, ଯେଉଁଟାକି in institute of national, international repute only। ଗୋଟେ ରେପୁଟେଡ଼ ଜାଗାରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତେବେ ଜୁନିୟର ଟେକ୍ନିସିଆନ୍ ସିଷ୍ଟମ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ତାପରେ ଲାଷ୍ଟ ପଦବୀଟି ଦେଖିଦେବା ପିଲାମାନେ, ମଲ୍ଟି ଟାସ୍କିଂ ଷ୍ଟାଫ୍ କେଉଁମାନେ ଆବେଦନ କରିପାରିବେ? ଏଥିରେ ପେ ଲେବୁଲ୍ 1 ଦିଆହେଇଛି, ଯେଉଁଟାକି 18,000ରୁ 56,900 ପର୍ଯ୍ୟନ୍ତ ରଖାହେଇଛି। ଏଥିରେ ଏସେନ୍ସିଆଲ କ'ଣ ରଖାହେଇଛି? Matriculation or equivalent from a recognized board or institution। ଆପଣ ଯଦି ମେଟ୍ରିକ୍ ପାଠ ପଢ଼ିଥିବେ, ଦଶମ ପାସ୍ କରିଥିବେ, ତାହେଲେ ମଧ୍ୟ ପିଲାମାନେ ଦେଖନ୍ତୁ, ଆପଣ IIT ଭଳିଆ ଜାଗାରେ ମଧ୍ୟ ଚାକିରି ପାଇବାର ସୁଯୋଗ ପାଇପାରିବେ ପିଲାମାନେ, ମେଟ୍ରିକୁଲେସନ୍ ଓନ୍ଲି। ଦେଖନ୍ତୁ, ଏଥିରେ କ'ଣ ରଖାହେଇଛି ନା ମିନିମମ୍ 3 ଇୟର୍ସ, ଆପଣଙ୍କ 3 ବର୍ଷ ଏକ୍ସପିରିଏନ୍ସ ଥିବ। ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ, ଯଦି ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ଥିବ 3 ବର୍ଷର from working in reputed or educational institute, ଯେକୌଣସି ଗୋଟେ ରେପୁଟେଡ଼ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ, ଗଭର୍ଣ୍ଣମେଣ୍ଟ ହଉ କି ଗୋଟେ ରେପୁଟେଡ଼ ଜାଗାରେ ଯଦି ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଯେଉଁଥିରେ କି ଏଜ୍ ଲିମିଟ୍ 27 ବର୍ଷ ପର୍ଯ୍ୟନ୍ତ ଲେଖାହେଇଛି। ଅପର ଏଜ୍ ଲିମିଟ୍ 27 ବର୍ଷ ପର୍ଯ୍ୟନ୍ତ ଲେଖାହେଇଛି। ଆପଣମାନଙ୍କୁ ମୁଁ ଡିଟେଲ୍ସ କ'ଣ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଆବଶ୍ୟକତା ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ତାପରେ ଏବେ ଦେଖିବା ଆପଣମାନେ କିପରି ଆବେଦନ କରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏଇ ଯେଉଁ ଆସିଥିବା ପଦବୀ ଗୁଡ଼ାକ ଆପଣମାନେ କିପରି ଆବେଦନ କରିବେ। ତ ଚାଲନ୍ତୁ ଦେଖିନେବା। ତ ସର୍ବପ୍ରଥମେ କ'ଣ କରିବେ? ସେମ୍ ପ୍ରୋସିଡ଼ିଓର, ଆପଣମାନେ ସର୍ବପ୍ରଥମେ ଜବ୍କୁ ଯିବେ। ଜବ୍କୁ ଗଲା ପରେ ଦେଖନ୍ତୁ, ଏଥିରେ ନନ୍ ଟିଚିଂ ପୋଜିସନ୍ ଯେଉଁ ଆସିଛି, ଏଥିରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ପିଲାମାନେ, ଏଥିରେ ଗୋଟେ ଅପସନ୍ ପାଇଯିବେ, କ୍ଲିକ୍ ଟୁ ଆପ୍ଲାଏ। ଦେଖିପାରୁଛନ୍ତି ନା ପିଲାମାନେ? କ୍ଲିକ୍ ଟୁ ଆପ୍ଲାଏ ଆପଣ କ୍ଲିକ୍ କରିଦେଲା ପରେ ଆପଣ ଗୋଟେ ଏଇ ଟାଇପ୍ର ପେଜ୍ଟେ ପାଇଯିବେ, ଯେଉଁଥିରେ ଦେଖନ୍ତୁ ସବୁ ପୋଷ୍ଟର ଗୋଟେ ଗୋଟେ ସିରିଏଲ୍ ୱାଇଜ୍ ଦିଆହେଇଛି। ଦେଖିପାରୁଥିବେ ଆପଣମାନେ, ଯେଉଁ ଯେଉଁ ପୋଷ୍ଟ ଗୁଡ଼ାକ ଆସିଥିଲା ସେଥିରେ ଆପଣଙ୍କର ଡିଟେଲ୍ସ ଆସିଛି। ପ୍ରଥମ ପଦବୀଟି ଥିଲା ନା ସୁପରିଟେଣ୍ଡିଂ ଇଞ୍ଜିନିୟର ସିଭିଲ୍। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରଖାହେଇଛି 3/9/2024 ଟୁ କ୍ଲୋଜିଂ ଡେଟ୍ 24/9/2024। ଏଇ ଭିତରେ ପିଲାମାନେ ଆପଣଙ୍କୁ କରିବା ପାଇଁ ପଡ଼ିବ। ତାପରେ ଏଥିରେ ତାର ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସଟି ବି ଆପଣ ପାଇଯିବେ। ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ କହିବି ଆବେଦନ କରିବା କଥା ଆମେ ଜାଣିବା, ଆପଣମାନେ ବାକି ଜିନିଷ ପଢ଼ି ନେବେ। ଏଇଥିରେ ଯିବେ ଆପ୍ଲାଏ ନାଉ। ଆପ୍ଲାଏ ନାଉରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ଏଥିରେ ନିଜର କେଉଁ କେଉଁ ପଦବୀ ପାଇଁ ଚାହୁଁଛନ୍ତି ପକାଇବା ପାଇଁ, ସେ ଜୁନିୟର ଇଞ୍ଜିନିୟର ହେଉ କି ଜୁନିୟର ଆସିଷ୍ଟାଣ୍ଟ ହେଉ, ଆପଣଙ୍କୁ ଯେଉଁ ପଦବୀ ପାଇଁ ଆପଣମାନେ ଯେଉଁ ପଦବୀ ପାଇଁ ଇଲିଜିବଲ୍ ହେଉଥିବେ, ସେତକ ଆପଣ ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ନିଜର ନାଁ ଦେବେ, ମିଡ଼ିଲ୍ ନାଁ ଥିଲେ ମିଡ଼ିଲ୍ ନାଁ ଦେବେ, ଲାଷ୍ଟ ନେମ୍ ଦେବେ। ତାପରେ କ'ଣ କରିବେ ନା ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥଟି ପକାଇବେ, ନିଜର ଗୋଟେ ପରମାନେଣ୍ଟ ଇମେଲ୍ ଆଇଡି ଦେବେ। ତାପରେ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କଲା ପରେ ଆପଣଙ୍କୁ ତା ଡିଟେଲ୍ସ ପେଜ୍ ବାଇ ପେଜ୍ ଆପଣ ପାଇଯିବେ। ଆପଣଙ୍କ ଡିଟେଲ୍ସ ତଥ୍ୟ ଦେବେ, ଆବେଦନ କରିପାରିବେ। ତ ଠିକ୍ ଅଛି ପିଲାମାନେ, ତ ମୁଁ ଆଜି ଆପଣମାନଙ୍କୁ ଆଇଆଇଟିର ଆସିଥିବା ନିଯୁକ୍ତି ବିଷୟରେ ଡିଟେଲ୍ସ କହିଦେଲି। ତ ବର୍ତ୍ତମାନ ପିଲାମାନେ ଆପଣମାନଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଯେଉଁ ପିଲାମାନେ ଏହିସବୁ ବର୍ଗର ଏକ୍ସପିରିଏନ୍ସ ଥିବ, ସେ ପିଲାମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଥାଜଲ୍ଦି ଯେଉଁ ସମୟ ଦିଆହେଇଛି ସେଇ ସମୟ ଭିତରେ ଆବେଦନ କରନ୍ତୁ। ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖିକି ଫର୍ମଟିକୁ ଆବେଦନ କରୁଛନ୍ତି, ତ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରିକି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆମେ ଆପ୍ଲାଏ କଲୁ କହିକି। ତ ମୋତେ ବହୁତ ଖୁସି ଲାଗିବ ପିଲାମାନେ, ଆପଣମାନେ ଏମିତି କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ପିଲାମାନେ, ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ଦେଖନ୍ତୁ ପିଲାମାନେ, ମୁଁ ଯେଉଁ ସବୁବେଳେ କୁହେ ନା, ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେଇଟା ଗୋଟେ ଦେଖନ୍ତୁ ପିଲାମାନେ, ମୁଁ କ'ଣ ପାଇଁ କହୁଛି ନା, ଆମର ପିଲାମାନେ ସମସ୍ତେ ନ୍ୟୁଜ୍ଟା ପାଇପାରିବେ। ଆମେ ଯଦି କମେଣ୍ଟ କରିବାନି, ଲାଇକ୍ କରିବାନି, ଭିଡ଼ିଓଟି ସମସ୍ତଙ୍କ ପାଖକୁ ଯାଇପାରିବନି ପିଲାମାନେ। ଆମ ଓଡ଼ିଶା ପିଲାମାନଙ୍କ ସମସ୍ତଙ୍କ ପାଖକୁ ଜବ୍ ଇନଫର୍ମେସନ୍ଟି ଯାଇପାରିବନି। ତ ଆପଣମାନଙ୍କର ଏମିତି ଛୋଟ ଭଲ ପାଇବା ଆଉ ଛୋଟ ଲାଇକ୍ ଆଉ ଛୋଟ କମେଣ୍ଟ ଦ୍ୱାରା ହିଁ ଆମ ଓଡ଼ିଶା ପିଲାମାନେ ସମସ୍ତେ, ସବୁ ବର୍ଗର ପିଲାମାନେ ଚାକିରି ପାଇପାରିବେ। ତ ଏଥିପାଇଁ ଆମ ପିଲାମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆମ ଓଡ଼ିଶାର ଯେତେ ସାରା ଛୋଟ ବଡ଼ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି ପିଲାମାନେ। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ନିଯୁକ୍ତି ନିଶ୍ଚୟ ନେଇକି ଆସିବି। ଜୟ ଜଗନ୍ନାଥ ପିଲାମାନେ।